ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କ୍ରିସ୍ପି ବାଇଟ୍ ଚ୍ୟାନେଲ୍କେ ଆପଣଙ୍କୁ ମାନଙ୍କୁ ମୋର ସ୍ୱାଗତ ହେ। ଆଜି ବନାମା ପୋହା। ସେଥିର୍ଲାଗି ଫାଇନ୍ ଚୁଡ଼ା ନେମା, ସେଟାକେ ପହଲା ଧୋଇଦେମା ଭଲସେ, ପୁରା ସବୁ ପାଣିକେ ବାହାର କରିଦେମା ସେଥିରେ। ଆଉ ଜଷ୍ଟ ସ୍ଲାଇଟ୍ ଟିକେ ଚିନି ଦେଇଦେମା ସେଥିରେ। ଚିନି ଟିକେ ଦେଲେ ଭଲ୍ ଲାଗ୍ସି। ଚିନି ଦେଇକି ସେଟାକେ ରଖିଦେମା। ପୋହା ବନାବା ଲାଗି ଚୁଡ଼ା ତ ଦେଖିଲେ ଆପଣ, ଏଥିରେ ଲିସିଙ୍ଗା ପତର, ପିଆଜ ଆଉ ଶୁଖା ମିର୍ଚା ଆଉ ବାଦାମ, ଏତ୍କି ଇନଗ୍ରିଡ଼ିଏଣ୍ଟସ୍ ଲାଗ୍ସି। ତ ଚାଲୁନ୍ ବନାମା। ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେ। ଗ୍ୟାସ୍ କଢ଼େଇଟା ଗରମ ବି ହେଇଗଲାନ। ଜଷ୍ଟ ଟିକେ ତେଲ ଦେମା ଆଉ ପହଲା ବାଦାମକେ ଫ୍ରାଏ କରିଦେମା, ଡିପ୍ ଫ୍ରାଏ। ଆଉ ଏବେ ବାଦାମଟା ପକେଇଦେମା। ବାଦାମକେ ଭାଜିଦେମା ପହଲା ଆଉ ବାଦାମକେ କାଢ଼ିଦେମା। ତ ସେଥିର୍ ଭିତରେ ଚୁଡ଼ାକେ ଆଉ ଥରେ ଆମେ ଏଇଟା ସାନ୍ଦିଦେମା, ଚିନିଟା ମିକ୍ସ ହେଇଯିବା ଭଲସେ କହିକି। ତ ଦେଖୁନ୍, ଇଆଡ଼େ ବାଦାମ ବି ଅଲମୋଷ୍ଟ ଭାଜି ହେଇଗଲାନ, କଲର୍ ଚେଞ୍ଜ ହେଇ ବସଲାନ ତାର୍। ତ ଦେଖୁନ୍, ବାଦାମ ପୁରା ରେଡ଼ି, କାଢ଼ିଦେମା ଇହାଦେ। ତ ପୋହା ବନାବା ଲାଗି ବେଶୀ ତେଲର ୟୁଜ୍ କରବାର୍ ନାଇଁ ପଡ଼େ। ଏତେ ତେଲରେ ହିଁ ଆମେ ଏଥିରେ ଫୁଟନ୍ ଦେଇଦେମା, ସୁରସୋ ଆଉ ଶୁଖା ମିର୍ଚା ଯେନ୍ କାଟିକି ରଖା ହେଇଥିଲା ସେଟା ଦେଇଦେମା। ତ ତାରପରେ ଇନୁ ଲୁସିଙ୍ଗା ପତରକେ ପକେଇଦେମା। ଲୁସିଙ୍ଗା ପତର ଧୋଇକି ରଖା ହେଇଛେ, ତ ସେଟାକେ ଏବେ ପକେଇଦେମା। ଆଉ ତାପରେ ପିଆଜକେ ଇନୁ ଆଡ଼୍ କର୍ମା। ତ ଦେଖୁନ୍, ପିଆଜ ବି ପଡ଼ିଗଲା ଏଇଟା। ତ ପିଆଜକେ ଫ୍ରାଏ କର୍ମା ଲାଲ ହେବାର୍ ତକ୍। ତ ଇହାଦେ ଇ ପିଆଜରେ ନାକେ ଚୁଡ଼ାରେ ଆଉ ପିଆଜରେ ଦୁହିଥିରେ ଯେତେ ନୁନ୍ ଲାଗବାର୍ କଥା ସେତେ ନୁନ୍ ଆଉ ହଲ୍ଦି ଦୁହିଟା ଆଡ଼୍ କରିଦେମା ଆଉ ସାଙ୍ଗେ ଭାଜ୍ମା। ତ ଦେଖୁନ୍, ଏଇଟା ହଲ୍ଦି ପଡ଼ିଗଲା, ଏବେ ନୁନ୍ ବି ପକେଇଦେମା। ତ ଚାଲୁନ୍, ଏବେ ଏଟାକେ ପୁରା ଲାଲ କରବାର୍ ତକ୍ ଭାଜ୍ମା। ତ ଦେଖୁନ୍, ଲାଲ ହେଇ ବସଲାନ ଏଇଟା ପିଆଜ। ତ ପିଆଜ ତ ପୁରା ଲାଲ ହେଇଗଲାନ, ଏବେ ଚୁଡ଼ାକେ ଆଡ଼୍ କରିଦେମା। ତ ପିଆଜ ଲାଲ ହେଇଗଲେ ଆଉ ତାପରେ ଚୁଡ଼ାକେ ଆଡ଼୍ କରିଦେଲେ ଚୁଡ଼ା ଆଉ ବେଶୀ ଭାଜବାର୍ ନାଇଁ ପଡ଼େ। ବେଶୀ ଯଦି ଚୁଡ଼ା ଭାଜିଲେ ଚୁଡ଼ା ଟାଇଟ୍ ହେଇଯାଏସି, ଚାବବାର୍ ପଡ଼୍ସି। ସେଥିଲାଗି ବେଶୀ ଆଉ ଏଟାକେ ଘାଣ୍ଟବାର୍ ନାଇଁ ପଡ଼େ। ଦୁଇ ତିନି ଥର ଏଟାକେ ଘାଣ୍ଟି ଦେଲେ ଚୁଡ଼ା ରେଡ଼ି ହେଇଯିବା। ତ ଦେଖୁନ୍, ଚୁଡ଼ା ରେଡ଼ି ହେଇଗଲାନ। ଆଉ ବାଦାମକେ ତ ଫ୍ରାଏ କରିକି ରଖା ହେଇଛେ। ଏବେ ତାର ଉପରେ ବାଦାମକେ ପକେଇଦେମା ଆଉ ଟିକେ ଘାଣ୍ଟି ଦେମା, ତାପରେ ଚୁଡ଼ା ରେଡ଼ି ହେଇଗଲା। ତ ଚାଲୁନ୍, ଦେଖୁନ୍, ବାଦାମ ପକାଲି ଏଇଟା, ତାପରେ ଆଉ ଟିକେ ଘାଣ୍ଟି ଦେମା ଖାଲି। ତାପରେ ଦେଖୁନ୍, ଚୁଡ଼ା ରେଡ଼ି ହେଇଗଲା।
ତ ଦେଖିଲେ, ପୋହା ତ ଇନୁ ରେଡ଼ି ହେଇଗଲାନ। ତ ଆପଣମାନଙ୍କୁ ଇ ପୋହାର ରେସିପିଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଆଜିର୍ ଲାଗି ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ।